108 ଆମ୍ବୁଲାନ୍ସ କର୍ମଚାରୀ ବାରମ୍ବାର ଧାରଣା ଦେଉଛନ୍ତି ଏବଂ ଆନ୍ଦୋଳନକୁ ଆସୁଛନ୍ତି। ବିଜୁ ଜନତା ଦଳର ସରକାର ଥିଲାବେଳେ ସରକାର ନାହିରେ ତେଲ ପକାଇକି ଶୋଇଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମଧ୍ୟ ସମାନ ବ୍ୟବସ୍ଥା ଭଳିଆ ଲାଗୁଛି। ତ କେଉଁଠି ନା କେଉଁଠି ସରକାର ପ୍ରଶାସନ ସବୁ ଦେଖୁଛନ୍ତି ଏବଂ ଦେଖି ଚାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛନ୍ତି। 108 କର୍ମଚାରୀ କଥା ଯେତେବେଳେ ଆସିବ, ଜଣଙ୍କର ଜୀବନ ମରଣ କଥା ମଧ୍ୟ ଆସୁଛି। ତେବେ ଆମେ ଆଲୋଚନା କରିବା। ବାରମ୍ବାର ଆପଣ ଆନ୍ଦୋଳନକୁ ଆସୁଛନ୍ତି, ଦାବିପତ୍ର ଦେଉଛନ୍ତି, ସରକାରଙ୍କ ସହିତ ଆଲୋଚନା ମଧ୍ୟ ହେଉଛି, ଅସୁବିଧା କେଉଁଠି ରହୁଛି?
ଆମକୁ ସରକାର ଅଣଦେଖା କରୁଛନ୍ତି। ଆମକୁ ଲାଗୁଥିଲା ଯେ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ଯେଉଁ ସରକାର, ରାଜ୍ୟରେ ସେଇ ସରକାର ହେଲେ ଆମ ଭାଗ୍ୟ ପରିବର୍ତ୍ତନ ହେବ। କିନ୍ତୁ ଆମକୁ କେଉଁଠି ନା କେଉଁଠି ଲାଗୁଛି, ବାରମ୍ବାର ଆମେ ଯାଇଛୁ, ସରକାରଙ୍କର କ୍ୱାର୍ଟରକୁ ଯାଇଛୁ, ଗ୍ରିଭାନ୍ସ ପ୍ରକୋଷ୍ଠକୁ ଯାଇଛୁ, 70-80 ପିଲା ମଧ୍ୟ ଆମର କର୍ମଚାରୀମାନେ ଯେଉଁମାନେ ଛଟେଇ ହେଇଥିଲେ ସେମାନେ ମଧ୍ୟ ଯାଇଥିଲେ, ଯେ ସରକାରଙ୍କର ଗୋଟେ ଦୟା ଭାବ ଆସୁନି, ସେଇଟା ବଡ଼ ଦୁଃଖ ଲାଗୁଛି। ଆଉ ଏତିକି ଆପଣ ଦେଖନ୍ତୁ, ପୋଲିସରେ ଦେଖନ୍ତୁ, ଫାୟାରରେ ଦେଖନ୍ତୁ, ସବୁଠି 8 ଘଣ୍ଟା ଡ୍ୟୁଟି କରୁଥିବେ ଯେକୌଣସି କର୍ମରେ, କିନ୍ତୁ 108 ଆମ୍ବୁଲାନ୍ସ ସେବା ଇଏ ପ୍ରଥମରୁ 12 ଘଣ୍ଟା କାମ କରେ। ଆଉ 12 ଘଣ୍ଟା ଡ୍ୟୁଟିରେ ଯଦି ଗୋଟେ ସମ୍ବଲପୁରରୁ ଗାଡ଼ି ଆସିଛି ବା ବାଲେଶ୍ୱରରୁ ଗାଡ଼ି ଆସିଛି, ସେ 12 ଘଣ୍ଟାରେ କମ୍ପ୍ଲିଟ୍ କରିପାରେନି, ତାକୁ ବେଳେବେଳେ ଲାଗିଯାଏ 24 ଘଣ୍ଟା, 36 ଘଣ୍ଟା, ଏମିତି ବି 18 ଘଣ୍ଟା ଏମିତି ଲାଗେ। ସେ ସମୟରେ ଯଦି ସେ କର୍ମଚାରୀ କହେ ମୁଁ ଟିକେ ରେଷ୍ଟ ନେବି ସାର୍, ମୁଁ ଟିକେ ବାଟରେ ରହିଯାଇଛି, ଟିକେ ରେଷ୍ଟ ନେବି, ସେଠି ଉପରିସ୍ଥ ଅଧିକାରୀଙ୍କର ଆସେ ଅର୍ଡ଼ର ଯେ ତମକୁ କିଏ କହିଲା ଶୋଇବା ପାଇଁ, ଗାଡ଼ି ଗଡ଼ିଲେ ମୋର ବେପାର ହେବ, ତମେ ଶୋଇପାରିବନି। ଏସବୁ ଜିନିଷ ଆମ ଆଖି ଆଗରେ ଦେଖାଗଲାନି, ଆମେ ସହିପାଇଲୁନି। ସେଥିପାଇଁ ସରକାରଙ୍କ ପାଖରେ ପହଞ୍ଚିଥିଲୁ ଯେ ଶ୍ରମ ନିୟମରେ ଯାହା ଅଛି ଆମକୁ ସେଇ ପ୍ରକାରର ରେଷ୍ଟ ଦିଅନ୍ତୁ, ଓଭର ଟାଇମ୍ କାମକୁ ଓଭର ଟାଇମ୍ ପଇସା ଦିଅନ୍ତୁ। ଏସବୁକୁ ନେଇକି କମ୍ପାନୀ ଆଉ ସରକାରଙ୍କ ଭିତରେ ଗୋଟେ କ'ଣ ଡିସ୍କସନ୍ ହେଲା, ଯେଉଁକି କର୍ମଚାରୀମାନେ ବଳି ପଡ଼ିଗଲେ। ଆଜି ସେମାନେ କହୁଛନ୍ତି ତମେମାନେ ବିଜେଡ଼ି ଦଳକୁ ଭୋଟ ଦେଇଛ, ତମମାନଙ୍କ କଥା ସେଥିପାଇଁ ଡେରି ହେଉଛି, ଅପେକ୍ଷା କର, ଧୀରେ ସୁସ୍ଥେ ହେବ କାମ, ତରତର ହେଲେ ହେବନି। ଏମିତି ଆମେ 4 ମାସ ହେଲା ଆମ ପରିବାର ଭୋକିଲା ଅଛୁ। ଏ ଯେଉଁ ନିରୀହ କର୍ମଚାରୀମାନେ ବିତାଡ଼ିତ ହୋଇଛନ୍ତି ବା ସେମାନେ ଆଜି ଡ୍ୟୁଟି ପାଇନାହାନ୍ତି, ସେମାନଙ୍କ ପାଇଁ ଆଜି ଯେଉଁ 70 ଜଣଙ୍କ ପାଇଁ ଆଜି ଦେଖନ୍ତୁ ହଜାର ହଜାର ପିଲା ଆସିକି ଏଠି ରାଜରାସ୍ତାରେ ଅଛନ୍ତି ଯେ ଆମର ଭାଇମାନେ କେମିତି ଡ୍ୟୁଟି କରିବେ ଏବଂ ଆମକୁ ଯେଉଁ ପ୍ରାପ୍ୟ ମିଳିବା କଥା 12 ଘଣ୍ଟା କାମକୁ 12 ଘଣ୍ଟାର ପ୍ରାପ୍ୟ, ଏଇ ଯେଉଁ ମୃତ୍ୟୁ ସହାୟତା, ଏସବୁ କାମକୁ ଆମେମାନେ ଆସିଛୁ ଆଜି ସରକାର।
ଠିକା ସଂସ୍ଥା ଆପଣଙ୍କୁ କ'ଣ କ'ଣ ଦେଉଛି ଫ୍ୟାସିଲିଟି?
ଠିକା ସଂସ୍ଥା ଗୋଟେ ଆପଏଣ୍ଟମେଣ୍ଟ କରିବା ପାଇଁକା ଏଇ ଯେଉଁ ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ୍ ଆସିଲା, 590 ଟଙ୍କା ଲେଖେ ପର ମେମ୍ବର ହିସାବରେ କାଟିକି ନେଲା। କ'ଣ ପାଇଁ ନେଲା ଆମେ ଜାଣିନୁ। ତାପରେ ମଧ୍ୟ କୌଣସି ଲିଗାଲରେ କିଛି ନୋଟିସ୍ ଦେଇନି ଯେ କେଉଁ ବାବଦରେ ଭୁଲ କଲେ ପିଲା ଛଟେଇ ହେବେ। ସେ ନିୟମ ବରଂ ପଢ଼ିଥିଲେ ଆମ ପିଲାମାନେ ସଚେତନ ହୁଅନ୍ତେ, ସେଥି ନାହିଁ। ଆସିଲା ପରେ 12 ଘଣ୍ଟାରୁ ଅଧିକ କାମ କରାଉଛି, 8 ଘଣ୍ଟା, ଏବଂ ଲେଖିଦେଇଛି ଯେ ଓଭର ଟାଇମ୍ ୱେଜେସ୍ ନାହିଁ। ଶ୍ରମ ନିୟମକୁ ଆଖି ଆଗରେ ଆଙ୍ଗୁଠି ଗେଞ୍ଜି ଦେଉଛି। ସେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଲେଖା ହେଉଛି ଯେ ଓଭର ଟାଇମ୍ କାମ କଲେ ଓଭର ଟାଇମ୍ ୱେଜେସ୍ ନାହିଁ, ଆଉ କୌଣସି ମୋତେ ରେଷ୍ଟ ନାହିଁ, ଯିଏକି 12 ଘଣ୍ଟା କାମ କରିବାକୁ ବାଧ୍ୟ, ଏସବୁ ଦେଉଛି। କିନ୍ତୁ କୌଣସି ମୋତେ ଏବେ 3 ଜଣ ଆମର ଏଇ ଯେଉଁ କମ୍ପାନୀ ଆସିବା ପରେ ଯେଉଁ 2 ଜଣ ଭାଇ ଆମର ଦେହାନ୍ତ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ମୃତ୍ୟୁ ସହାୟତା ମିଳିନାହିଁ। ବରଂ ପୂର୍ବ କମ୍ପାନୀ ଥିଲାବେଳେ, ଜେଡ଼େଚେଲ୍ ଥିଲାବେଳେ ଆମକୁ ଯେତେବେଳେ ଯାଜପୁର କେନ୍ଦ୍ରାପଡ଼ାରେ ଭାଇମାନେ ମୃତାହତ ହେଇଥିଲେ, ତାଙ୍କୁ 5 ଲକ୍ଷ ଟଙ୍କା ଦିଆହେଇଥିଲା। କିନ୍ତୁ ଏ କମ୍ପାନୀ ତାକୁ ଦେଇନି ବା ଦଉନି ବା କିଛି ମାନେ ପିଲାମାନଙ୍କୁ ଶୋଷଣ କରିବାକୁ ତାଙ୍କୁ ଟ୍ରାନ୍ସଫର କରାଉଛି।
ଠିକା ସଂସ୍ଥାକୁ ବନ୍ଦ କରିଦେବା ଦରକାର।
100%। ଏଠି ଓଡ଼ିଶାରେ ଏଇ ଓଡ଼ିଶାବାସୀ ମାନେ କାହାକୁ ଚିହ୍ନିଛନ୍ତି ବେଶୀ? ଏଇ ସରକାରକୁ ଚିହ୍ନିଛନ୍ତି ବା ଓଡ଼ିଶାର ଲୋକମାନଙ୍କ ପାଇଁ ଏଇ ଓଡ଼ିଶାର ଲୋକମାନେ ସେବା କରୁଛନ୍ତି। ଏଠି ଠିକା ସଂସ୍ଥାକୁ କାହିଁକି ପ୍ରାୟୋରିଟି ଦିଆଯାଉଛି? କାହିଁକି ଠିକା ସଂସ୍ଥାକୁ ରଖିଲେ କ'ଣ ଲାଭଟା କ'ଣ ହେଉଛି? ଯେଉଁ ଲାଭଟାକୁ ସେମାନେ ଠିକା ସଂସ୍ଥା ବାଣ୍ଟୁଛି, ସେଇଟାକୁ ଯଦି କର୍ମଚାରୀମାନଙ୍କ ଭିତରେ ବଣ୍ଟାଯାଏ, ଏ ତ ଆହୁରି ଉନ୍ନତ ଧରଣର କାମ କରନ୍ତେ। ଯେତିକି କାମ କରୁଛନ୍ତି ଆହୁରି ଉନ୍ନତ କାମ।